ସମ୍ରାଟ ଆକବରଙ୍କର ପ୍ରଧାନମନ୍ତ୍ରୀ ଓ ପରାମର୍ଶଦାତା ଥିଲେ ବୀରବଲ। ଏକଦା ବୀରବଲଙ୍କର ମୁଣ୍ଡକୁ ଦିନେ ଏକ ଧାରଣା ଆସିଲା ଯେ ସେ ନିଜେ ଜୀବଦ୍ଦଶାରେ ମାତୃଋଣ ପରିଶୋଧ କରିବେ। ଏହି କାରଣରୁ ସେ ଦିନେ 1 ଲକ୍ଷ ଟଙ୍କାର ସୁନା ମୋହର ଥିବା ଏକ ଥଳି ନେଇ ମାଙ୍କ ପାଦତଳେ ସମର୍ପଣ କଲେ ଓ କହିଲେ, "ମା, ତୁମେ ଏହି 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାକୁ ଗ୍ରହଣ କର। ତୁମେ ସନ୍ତୋଷ ଲାଭ କଲେ ମୁଁ ମାତୃ ଋଣରୁ ଅବଶ୍ୟ ମୁକ୍ତି ପାଇପାରିବି।" ମା ପୁଅର ମନ କଥା ଜାଣିପାରି କହିଲେ, "ବାବୁରେ, ମୋର ଏହି ସ୍ୱର୍ଣ୍ଣ ମୁଦ୍ରା ଦରକାର ନାହିଁ। ତୁ ଆଜି ରାତିଟି ମୋ ପାଖରେ ଶୋଇପାରିବୁ?" ମାଙ୍କର ଏହି ସାମାନ୍ୟ ଇଚ୍ଛା କ'ଣ ବୀରବଲ ପୂରଣ କରିପାରିବେ ନାହିଁ? ବୀରବଲ ତୁରନ୍ତ ସମ୍ମତି ଦେଲେ। ରାତିରେ ଶୋଇବାକୁ ଗଲେ ମା ପୁଅ। ବୀରବଲଙ୍କୁ ଛାଇ ନିଦ ଆସିଛି। ମା କହିଲେ, "ବାବୁରେ, ମୋତେ ଗୋଟିଏ ଗ୍ଲାସ ଥଣ୍ଡା ଜଳ ପିଇବାକୁ ଦେଲୁ।" ବୀରବଲ ତୁରନ୍ତ ପାଣି ଭର୍ତ୍ତି ଗ୍ଲାସଟିଏ ଧରାଇଦେଲେ ମାଙ୍କୁ। ମା ଅଳ୍ପ ପାଣି ପିଇ ବାକିତକ ପାଣି ଜାଣିଶୁଣି ବିଛଣା ଉପରେ ଢାଳିଦେଲେ। ବୀରବଲ ସାମାନ୍ୟ ବିରକ୍ତ ହୋଇ ବିଛଣାକୁ ସଫା କଲେ। ମା ମଧ୍ୟ ନିଜର ଭୁଲ ସ୍ୱୀକାର କଲେ। ଉଭୟ ପୁଣି ଶୋଇବାକୁ ଗଲେ। ବୀରବଲଙ୍କୁ ଭଲ ନିଦ ହୋଇ ଆସିଯିବାରୁ ମା ତାଙ୍କୁ ପୁଣି ହଲାଇ ଉଠିଲେ ଓ ପାଣି ପିଇବାକୁ ଚାହିଁଲେ। ବୀରବଲ ଅଧିକ ବିରକ୍ତ ହୋଇ କହିଲେ, "ମା, ତୁମେ ଆଜି କ'ଣ ଖାଇଛ କି ଏତେ ଶୋଷ ଲାଗୁଛି? ପୁଣି ଜାଣି ନପାରି ବିଛଣାରେ ପାଣି ଢାଳି ଦେଉଛ ଯେ?" ମା କହିଲେ, "ନା, ଆଉ ଏପରି ହେବ ନାହିଁ। ତୁ ଏଥର ଆରାମରେ ଶୋଇପଡ଼। ବୁଢ଼ୀ ହେଲିଣି ତ ହାତ ଥରୁଛି ଆଉ।" ମା ପୁଅ ଉଭୟ ପୁଣି ଶୋଇଗଲେ। କିଛି ସମୟ ପରେ ମା ପୁଣି ପୂର୍ବ ପରି ପାଣି ମାଗିଲେ ଓ ଅର୍ଦ୍ଧାଧିକ ପାଣି ବିଛଣାରେ ଢାଳିଦେଲେ। ବୀରବଲ ଏହା ଦେଖି ଭୀଷଣ ରାଗିଗଲେ ଓ କହିଲେ, "ମା, ଦେଖୁଛି ତୁମେ ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦେବନି।" ଓଦା ବିଛଣା ବଦଳାଇ ଦେଉ ଦେଉ କହିଲେ, "ଏଥର ତୁମେ ପାଣି ଗ୍ଲାସ ପିଇ ମରିବା କଥା ଚିନ୍ତା କର।" ଏହା ଶୁଣି ମା କହିଲେ, "ଏଥର ତୋର ପୁତ୍ର ଋଣ ଶୁଝିଗଲା।" ବୀରବଲ କିଛି ବୁଝିପାରିଲେ ନାହିଁ। ସେ ଆକବାକ ହୋଇ ମା ମୁହଁକୁ ଚାହିଁ ରହିଲେ। ପୁଅକୁ ଏହାର ମର୍ମ ବୁଝାଇବାକୁ ଯାଇ ମା ବୀରବଲଙ୍କର ଜନ୍ମ ବୃତ୍ତାନ୍ତ କହିଲେ। ପ୍ରସବ ବେଳର ବେଦନା ଓ କିପରି ସେ ବିନା ଦ୍ୱିଧାରେ ପୁଅର ମଳ ଓ ପରିସ୍ରା ଲୁଗା ସଫା କରିସାରିଛନ୍ତି, ତାହା କହିଲେ। ରାତ୍ରିର ତୃତୀୟ ପ୍ରହରରେ ସନ୍ତାନ ଜନ୍ମ ନେଲେ ସେ ରାଜା କିମ୍ବା ମନ୍ତ୍ରୀ ହେବ ବୋଲି ଜାଣି ଜ୍ୟୋତିଷ ଭବିଷ୍ୟ ଗଣନା କରିଥିବାରୁ ସେ କିପରି ନିଜର ପ୍ରସବଜନିତ ବେଦନାକୁ ଚାପି ରଖି ତୃତୀୟ ପ୍ରହରକୁ ଅପେକ୍ଷା କରିଥିଲେ, ତାହା ମଧ୍ୟ ବୀରବଲଙ୍କୁ କହିଲେ। ଶେଷରେ କହିଲେ, "ଯେଉଁ ମା ତୋ ପାଇଁ ଏତେ କଷ୍ଟ ସହିଥିଲା, ଆଜି ସେହି ମାର ସେବା ଗୋଟିଏ ରାତି ପାଇଁ ତୁ ତ କରିପାରିଲୁ ନାହିଁ।" ବୀରବଲ ନିଜର ଭୁଲ ସ୍ୱୀକାର କରି ମାଙ୍କୁ କ୍ଷମା ମାଗିଲେ ଓ ଜୀବନରେ କେବେ ମାତୃ ଋଣ ଶୁଝି ହେବ ନାହିଁ ବୋଲି ମଧ୍ୟ ନିଶ୍ଚିତ ହୋଇଗଲେ। ବୀରବଲ କହିଲେ, "ମୁଁ ଭାବିଥିଲି ମୋ ଜୀବନରେ ମାତୃ ଋଣ ଶୁଝିଦେବି, ତାହା ତ ହୋଇପାରିଲା ନାହିଁ।" ମା ହସି ହସି କହିଲେ, "କେହି କେବେ ମାତୃ ଋଣ ଶୁଝିପାରେ ନାହିଁ।